ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ର ପାୱାର ବଟନ୍ ଦ୍ୱାରା କେବଳ ଆପଣ ଆପଣଙ୍କ ଫୋନ୍କୁ ଲକ୍ କରୁଥିବେ କିମ୍ବା ଅନଲକ୍ କରୁଥିବେ, ହେଲେ ଆପଣଙ୍କ ଫୋନ୍ର ଏହି ପାୱାର ବଟନ୍ ଭିତରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଲୁଚି ରହିଛି, ଯାହାକୁ ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ ଆଜି ଏଭଳି ଭୁଲ ଜମା ବି କରନ୍ତୁନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣ ଗୋଟେ ଝିଅ ପିଲା ହୋଇଥିବେ, ପୁଅ ପିଲାମାନେ ବି ଦେଖନ୍ତୁ, କିନ୍ତୁ ଯଦି ଆପଣ ଗୋଟେ ଝିଅ ପିଲା ହୋଇଥିବେ, ତାହେଲେ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖି ରଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଝିଅ ପିଲାଙ୍କ ପାଇଁ ଏ ସେଟିଂଟି। ତ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ସେଟିଂ ଭିତରକୁ ଆସିଲା ପରେ ଏଇଠି ଆପଣ ଗୋଟେ ଅପସନ୍ ମିଳିଯିବ ପ୍ରାଇଭେସି। ପ୍ରାଇଭେସି ଉପରେ ଯେତେବେଳେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଗୋଟେ ଇମର୍ଜେନ୍ସି SOS ଲେଖା ହେଇକି ଅପସନ୍ ଆସିଯିବ। ଯଦି ଆପଣଙ୍କ ଫୋନ୍ରେ ଆପଣ ଏ ଅପସନ୍ଟି ନ ପାଉଛନ୍ତି, ସେଟିଂରେ ଯେଉଁ ସର୍ଚ୍ଚର ଅପସନ୍ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କରିକି SOS ଲେଖିକି ବି ସର୍ଚ୍ଚ କରିଦେଲେ ଏଠି ବି ଆପଣଙ୍କୁ ଇମର୍ଜେନ୍ସି SOSର ଅପସନ୍ ଆସିଯିବ। ସିମ୍ପଲି ତା ଉପରେ କ୍ଲିକ୍ କଲା ପରେ ତାପରେ ଏଇଠି ଆପଣଙ୍କୁ ଏଗ୍ରିର ଯେଉଁ ଅପସନ୍ ଅଛି, ଏଗ୍ରି ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଇମର୍ଜେନ୍ସି ନମ୍ବର୍ସ। ସିମ୍ପଲି ଯଦି ଆପଣ ଏଠି କ୍ଲିକ୍ କରୁଛନ୍ତି, ଏଇଠି ଆପଣଙ୍କୁ ଆଡ୍ କଣ୍ଟାକ୍ଟ କରିବା ପାଇଁ ଏଇଠି ଆପଣଙ୍କୁ ଅପସନ୍ ବାହାରିବ। ଏ ଟ୍ରିକ୍ ଦ୍ୱାରା କ'ଣ ହେବ, ମୁଁ ଆପଣଙ୍କୁ ଆଗ ଜଣେଇ ଦେଉଛି। ଯଦି ଆପଣ କୌଣସି ବି ଜାଗାରେ ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ଆପଣ ଆପଣଙ୍କ ଫୋନ୍ର ଲକ୍କୁ ଖୋଲିକି କାହାକୁ କଲ୍ କଲା ବେଳକୁ ବହୁତ ସାରା ଟାଇମ୍ ପଳେଇଥାଏ। କିନ୍ତୁ ଯଦି ଆପଣ ଏବେ ଏ ଟ୍ରିକ୍କୁ କରିସାରିବା ପରେ ଆପଣଙ୍କ ପାୱାର ବଟନକୁ ତିନି ଥର ଟିପି ଦେଉଛନ୍ତି, ଏଠି ଆପଣ ଯାହାର ବି ମୋବାଇଲ ନମ୍ବରଟି ଏଣ୍ଟର କରିଥିବେ, ତାଙ୍କ ପାଖକୁ ଅଟୋମେଟିକ୍ ଆପଣଙ୍କ ଲାଇଭ୍ ଲୋକେସନ୍ ସହିତ ଆପଣଙ୍କ photo, front camera photo, back camera photo ଆଉ ଆପଣଙ୍କର କଲ୍ ହିଷ୍ଟ୍ରି, ସବୁ କିଛି ଡିଟେଲ୍ସ ଯାହା ନମ୍ବରଟି ଏଣ୍ଟର କରିଥିବେ, ତାଙ୍କ ପାଖକୁ ମେସେଜ ଚାଲିଯିବ। ତ ଆପଣ କିଭଳି ଆପଣଙ୍କ ଫୋନ୍ରେ କରିବେ? ଏଇଠି ଆପଣ ଯେଉଁ ଆଡ୍ ନମ୍ବରର ଅପସନ୍ ଅଛି, ଏଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା କଣ୍ଟାକ୍ଟ ନମ୍ବର ଥିବ, ସବୁ କିଛି ବାହାରିଯିବ। ଭିତରୁ ଯେଉଁ କଣ୍ଟାକ୍ଟ ନମ୍ବରଟା ବି ରଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ସେ ନମ୍ବରରେ ସିଲେକ୍ଟ କରି ଏଠି ଯେଉଁ ଆଡ୍ ଉପରେ କ୍ଲିକ୍ କଲା ପରେ କଣ୍ଟାକ୍ଟ ଏଇଭଳି ଭାବରେ ଆଡ୍ ହୋଇଯିବ। ଆପଣ ଚାହିଁଲେ ପୁଣି ଏଠି ଆଡ୍ ଇମର୍ଜେନ୍ସି ନମ୍ବର ଉପରେ କ୍ଲିକ୍ କରିକି ଆପଣଙ୍କ ହିସାବରେ ଆପଣ ଚାରି ପାଞ୍ଚଟି ନମ୍ବରକୁ ବି ସେଟ୍ କରି ନେଇପାରିବେ। ତ ଏତିକି କସିଲା ପରେ ବ୍ୟାକ୍ କରିବେ। ତାପରେ ଏଇଠି ଆପଣ ଯେଉଁ ଅପସନ୍ ଅଛି ସେଣ୍ଡ SOS SMS, simply ଏଇଟା କ୍ଲିକ୍ କଲା ପରେ ଏଇଠି ଆପଣ ସେଣ୍ଡ ପିକ୍ଚରର ଏଇଟା ଅନ୍ କରିନେବେ, ସେଣ୍ଡ ଅଡ଼ିଓର ବି ଅପସନ୍ ଅନ୍ କରିନେବେ। ତ ଏତିକି କରିସାରିବା ପରେ ଆପଣ ତ ଯେଉଁ ନମ୍ବରଟି ଆଡ଼୍ କରିଥିବେ, ସେ ନମ୍ବରଟି ଏବେ ଆଡ଼୍ ହୋଇଗଲା। ଆପଣ ଯଦି ଆପଣଙ୍କ ଫୋନ୍ର ପାୱାର ବଟନକୁ ଏବେ ତିନି ଥର ଟିପି ଦେବେ, ଏଇଭଳି ଭାବରେ SOS ଲେଖିକି ଅଟୋମେଟିକ୍ ଆପଣ ଯାହା ନମ୍ବରଟି ଆଡ଼୍ କରିଥିବେ, ତା ପାଖକୁ ସବୁକିଛି ଡିଟେଲ୍ସ ସେଣ୍ଡ ହୋଇଯାଇପାରିବ। ତ ଆପଣଙ୍କର ତିନି ଥର ଅପସନ୍ ଥାଇପାରେ କିମ୍ବା ଆପଣଙ୍କ ପାଞ୍ଚ ଥର ଅପସନ୍ ଥାଇପାରେ। ଆପଣ SOS ଅପସନ୍ରେ କ୍ଲିକ୍ କଲା ପରେ ସେଇଠି ଆପଣଙ୍କ ଫୋନ୍ ହିସାବରେ ସବୁକିଛି ଡିଟେଲ୍ସ ମିଳିଯାଇପାରିବ। ଆପଣଙ୍କ କାମ ହେଉଛି ଏ ଭିଡ଼ିଓଟିକୁ ଆପଣ ଯେତେ ପାରୁଛନ୍ତି ସମସ୍ତଙ୍କ ପାଖରେ ନେଇ ପହଞ୍ଚାଇ ଦିଅନ୍ତୁ। ମେନଲି ପ୍ରତିଟି ଝିଅ ପିଲାଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବା ନିହାତି ଆବଶ୍ୟକ, କାହିଁକିନା ସେମାନେ ଏ ସିକ୍ରେଟ୍ ଟ୍ରିକ୍ଟି ଜାଣି ରଖିବା ବହୁତ ଜରୁରୀ ଅଟେ। ତା ସହିତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ବେଷ୍ଟ ଇନଫର୍ମେସନ୍ ଲେଖିକି ଏ ଭିଡ଼ିଓରେ ନିହାତି ଭାବରେ 1000 ଲାଇକ୍ କମ୍ପ୍ଲିଟ୍ କରିନେବେ।